ଯାହା ପଢ଼ିଲେ ଗୋଟିଏ ଥରରେ ମନେ ରହିଯିବ। ଏହି ତିନୋଟି ଟେକ୍ନିକ୍ ନିହାତି ମନେ ରଖନ୍ତୁ। କିଛି ଷ୍ଟୁଡେଣ୍ଟସ୍ ତ ଏମିତି ଥାଆନ୍ତି କି ଏକ୍ଜାମ୍ର ପୂର୍ବ ଦିନ ପାଠ ପଢ଼ିଥାନ୍ତି କିମ୍ବା ଏକ୍ଜାମ୍ର କିଛି ଦିନ ପୂର୍ବରୁ, ଯେମିତିକି 15 ଦିନ ପୂର୍ବରୁ କିମ୍ବା ମାସେ ପୂର୍ବରୁ ପାଠ ପଢ଼ିଥାନ୍ତି, କିନ୍ତୁ ମାର୍କ ଏକ୍ଜାମ୍ରେ ବହୁତ ଭଲ ଆଣିଥାନ୍ତି। ଆଉ କିଛି ଷ୍ଟୁଡେଣ୍ଟ ଏମିତି ମଧ୍ୟ ଥାଆନ୍ତି, ବର୍ଷ ସାରା ପାଠ ପଢ଼ିକି ମଧ୍ୟ ଭଲ ମାର୍କ ଆଣିପାରିନଥାନ୍ତି। ତ ଯେଉଁମାନେ ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ ପାଠ ପଢ଼ିଥିଲେ କିନ୍ତୁ ଭଲ ମାର୍କ ସେମାନେ ଯେଉଁମାନେ ଆଣିଥାନ୍ତି, ସେମାନେ କ'ଣ ସମସ୍ତଙ୍କ ଠାରୁ କିଛି ସ୍ପେଶାଲ୍ ଅଟନ୍ତି କି? କିମ୍ବା ସେମାନଙ୍କର ବ୍ରେନ୍ ପାୱାର କ'ଣ ଅଧିକ ଥାଏ? କିମ୍ବା ସେମାନେ କ'ଣ କିଛି ଅଲଗା ଟେକ୍ନିକ୍ ଜାଣିଛନ୍ତି କି? ତେବେ ଆସନ୍ତୁ, ଏ ଭିଡ଼ିଓରେ ଆମେ ସେସବୁ ଡିସ୍କସନ୍ କରିବା ଆଉ ଏଇ ଭିଡ଼ିଓରେ ଜାଣିବା ଆପଣମାନେ ମଧ୍ୟ ଏମିତି କେଉଁ ଟେକ୍ନିକ୍ ଫଲୋ କରିକି ସବୁ ପାଠ ମନେ ରଖିପାରିବେ। ଥରେ ପାଠ ପଢ଼ିବେ, ସବୁ ପାଠ ମନେ ରଖିଦେବେ ଏବଂ ମେମୋରି ପାୱାରକୁ ବଢ଼େଇ ପାରିବେ, ଯାହାକି ଆପଣଙ୍କର ଲଙ୍ଗ୍ ଟର୍ମ ମେମୋରି ଭିତରେ ସେଭ୍ ହେଇକି ରହିଯିବ ଆଉ କେବେ ବି ଆପଣମାନେ ଭୁଲିବେନି। ତାହେଲେ ଆସନ୍ତୁ, ଡେରି ନକରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ସବୁ ବିଷୟରେ ଆମେ ଟେକ୍ନିକ୍ ବିଷୟରେ ଜାଣିବା। ଯେମିତି ଏକ୍ଜାମ୍ ପାଖେଇ ଆସିଥାଏ, ଚିନ୍ତା ବଢ଼ିଯାଏ କି ପିଲାମାନଙ୍କର, ଏତେ ପାଠ କେମିତି ମନେ ରଖିବି? ପାଠ ତ ମୁଁ ପଢ଼ୁଛି, କିନ୍ତୁ ସବୁ ପାଠ ଭୁଲି ଯାଉଛି, ଏକ୍ଜାମ୍ରେ ମୁଁ କ'ଣ ଲେଖିବି ନିଜେ ବି ଜାଣିପାରୁନି। ଯଦି ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଥାଏ, ନିହାତି ଭିଡ଼ିଓଟିକୁ ଥରୁଟିଏ ଆପଣମାନେ ଦେଖିନିଅନ୍ତୁ। ତ ପାଠ ମନେ ନ ରହିବାର କିଛି ପ୍ରୋବ୍ଲେମ୍ ସବୁ ପିଲାମାନଙ୍କର ରହିଥାଏ। ପାଠ ଯେତେ ବି ପଢ଼ିଲେ ମନେ ରହୁନାହିଁ, ବାରମ୍ବାର ରିଭିଜନ୍ କରିବାକୁ ପଡ଼ୁଛି, ରିଭିଜନ୍ କଲେ ମଧ୍ୟ ପାଠ ମନେ ରହୁନି ଏବଂ ପଢ଼ିବା ପାଇଁ ସମୟ ବହୁତ କମ୍ ରହିଛି। ଏସବୁ ଅସୁବିଧା ପିଲାମାନଙ୍କର ରହିଥାଏ। ସେମାନେ ଚାହିଁଥାନ୍ତି ଗୋଟିଏ ଥର ପାଠ ପଢ଼ିଲେ କେମିତି ସହଜରେ ସବୁ ପାଠ ମନେ ରହିଯିବ। ଆସନ୍ତୁ, ଏମିତି କିଛି ଟେକ୍ନିକ୍ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଟେକ୍ନିକ୍ ନମ୍ବର 1 ହେଉଛି ବ୍ରେନ୍କୁ ବାରମ୍ବାର ଟ୍ରେନ୍ କରନ୍ତୁ। କଥା ହେଉଛି, ଆପଣମାନେ ଏମିତି କିଛି ସବଜେକ୍ଟକୁ ମନେ ରଖିପାରନ୍ତି, ପରୀକ୍ଷା ପୂର୍ବ ଦିନ ଯଦି ପଢ଼ିବେ ତା ଆପଣ ସହଜରେ ମନେ ରଖିଦେବେ। କିଛି ପିଲା ଥାଆନ୍ତି, ସେମାନଙ୍କର ଏମ୍ଆଇଏଲ୍ରେ ଭଲ ହୋଇଥାଏ, ଗୋଟେ ଥର ପାଠ ପଢ଼ିଦେଲେ ସବୁ ମନେ ରହିଯାଏ। କିଛି ପିଲା ଥାଆନ୍ତି, ଇଂଲିଶରେ ସେମାନେ ଭଲ କରିଥାନ୍ତି, କିଛି ପିଲା ମ୍ୟାଥରେ ଭଲ କରିଥାନ୍ତି, କିଛି ପିଲା ହିଷ୍ଟ୍ରି ଜୋଗ୍ରାଫିରେ ମଧ୍ୟ ଭଲ କରିଥାନ୍ତି। କାରଣ ସେମାନେ ଗୋଟେ ଥର ପଢ଼ିଦେଲେ ବି ସେଇ ସବଜେକ୍ଟରୁ ସେମାନେ ଆରାମସେ ପରୀକ୍ଷାରେ ପାସ୍ କରିଦେବେ। ବର୍ଷ ସାରା ପଢ଼ିବା କିଛି ଦରକାର ନାହିଁ, ଗୋଟେ ଥର ପଢ଼ିଦେଲେ ବି ସେମାନେ ପାସ୍ କରିଯିବେ। କାରଣ ସେମାନଙ୍କ ବ୍ରେନ୍ ମାନି ନେଇଥାଏ କି ଏଇ ସବଜେକ୍ଟ ମୋ ପାଇଁ ବହୁତ ସହଜ, ମୁଁ ଗୋଟେ ଥର ପଢ଼ିଲେ ବି ମୋତେ ସବୁ ଆସିବ। କିନ୍ତୁ ଆଉ ଅଲଗା ବାକି ଯେଉଁ ସବୁ ସବଜେକ୍ଟ ରହିଲା, କ'ଣ ପାଇଁ ସେସବୁ ମନେ ରହୁନି? ବାରମ୍ବାର ପଢ଼ିଲେ ବି, ବର୍ଷ ସାରା ପଢ଼ିଲେ ବି କାହିଁକି ମନେ ରହୁନି? କାରଣ ସେଇ ସବଜେକ୍ଟ ପ୍ରତି ଆପଣମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ହିଁ ଆପଣମାନଙ୍କର ସେସବୁ ମନେ ରହୁନି। ସେଥିପାଇଁ ବ୍ରେନ୍କୁ ବାରମ୍ବାର ଆପଣମାନଙ୍କୁ ଟ୍ରେନ୍ କରିବା ପାଇଁ ପଡ଼ିବ ଯେ ଏଇ ବିଷୟ ମୋ ପାଇଁ ସବୁଠାରୁ ସହଜ, ମୁଁ ମଧ୍ୟ ଏହାକୁ ପଢ଼ିପାରିବି ଆଉ ଥରକରେ ମଧ୍ୟ ମନେ ରଖିପାରିବି। ପ୍ରଥମେ ସେଥିପାଇଁ ବ୍ରେନ୍କୁ ବାରମ୍ବାର ଟ୍ରେନ୍ କରନ୍ତୁ। କାହିଁକିନା ହୁଏତ ଆପଣମାନଙ୍କର ସେଇ ସବଜେକ୍ଟରେ ପିଲାବେଳୁ କିଛି କମ୍ ମାର୍କ ରହିଯାଇଥିବ, ଭଲ ହେଉନଥିବ, କିମ୍ବା ଆପଣମାନେ ସେଇ ବିଷୟ ପଢ଼େଇଲା ବେଳେ, ଟିଚର୍ ପଢ଼େଇଲା ବେଳେ ହୁଏତ ଆପଣମାନେ ପ୍ରେଜେଣ୍ଟ ନଥିବେ ବା ଭଲରେ ବୁଝିପାରିନଥିବେ, ସେଥିପାଇଁ ଆପଣମାନଙ୍କୁ ଟିକେ କଷ୍ଟ ଲାଗୁଥିବ। କିନ୍ତୁ କଷ୍ଟ କିଛି ନାହିଁ, ଆପଣମାନଙ୍କୁ ସେଇଟା ମଧ୍ୟ ସହଜ ଲାଗିବ। ସେଥିପାଇଁ ବ୍ରେନ୍କୁ ବାରମ୍ବାର ଟ୍ରେନ୍ କରନ୍ତୁ, ଏଇଟା ମଧ୍ୟ ସହଜ, ମୁଁ ମଧ୍ୟ ପଢ଼ିପାରିବି। ଯେମିତି ଏମ୍ଆଇଏଲ୍, ଇଂଲିଶ, ଯାହାକୁ ଯେଉଁ ବିଷୟ ଗୁଡ଼ିକ ସହଜ ଲାଗୁଛି, ସେମିତି ସେଇଟା ମଧ୍ୟ ସହଜରେ ମନେ ରହିଯିବ। ପରୀକ୍ଷା ଦିନ, ପରୀକ୍ଷାର ପୂର୍ବରୁ ପଢ଼ିଲେ ବି ମନେ ରହିଯିବ, ଗୋଟେ ଥର ପଢ଼ିଲେ ବି ମନେ ରହିଯିବ। ବୁଝିହେଲା? ତାପରେ ଜାଣିବା ଟେକ୍ନିକ୍ ନମ୍ବର 2। ନମ୍ବର 2 ହେଉଛି ପଢ଼ିବାର ମେଥଡ଼୍ସକୁ ପରିବର୍ତ୍ତନ କରନ୍ତୁ। ଆପଣମାନେ କେମିତି ରିଭିଜନ୍ କରନ୍ତି ନୋଟ୍କୁ? ବାରମ୍ବାର page by page, page by page ଓଲଟାଇ ଚାଲନ୍ତି, ପଢ଼ି ଚାଲନ୍ତି। କିନ୍ତୁ ସେମିତି କଲେ ମଧ୍ୟ ପାଠ ମନେ ରହିନାହିଁ। ସେଥିପାଇଁ ପଢ଼ିବାର ମେଥଡ଼୍ସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପେଜ୍କୁ ପେଜ୍ ଓଲଟାଇ ଦେଲେ ଖାଲି ମନେ ରହିଯିବନି। ସେଥିପାଇଁ ଭିଜୁଆଲାଇଜେସନ୍ର ମେଥଡ଼କୁ ଆପଣମାନେ ୟୁଜ୍ କରିବା ପାଇଁ ପଡ଼ିବ। ଷ୍ଟୋରି ଆକାରରେ ପଢ଼ିବାକୁ ପଡ଼ିବ। ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣମାନେ କୌଣସି ଏକ ମୁଭି ଦେଖୁଛନ୍ତି କିମ୍ବା କୌଣସି ସିରିଏଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ କ'ଣ, ଆପଣମାନଙ୍କୁ ଜଣେ ମାସେ 2 ମାସ ପରେ ବି ଯଦି ସେ ମୁଭି କଥା ପଚାରିବ, ସେ ମୁଭିରେ କ୍ୟାରେକ୍ଟର ନାଁ ସବୁ କ'ଣ ଥିଲା, ଡାଇଲଗ୍ କିଏ କ'ଣ ସବୁ କହିଥିଲେ, କେଉଁ ପ୍ରକାର ଡ୍ରେସ୍ ପିନ୍ଧିଥିଲେ, ତା'ର କଲର୍ କ'ଣ ଥିଲା, ସବୁ ପ୍ରକାର ଆପଣମାନଙ୍କୁ ମନେ ରହିଯିବ। କାରଣ ଆପଣମାନେ ଭିଜୁଆଲ୍ ହିସାବରେ ଷ୍ଟୋରି ଆକାରରେ ଦେଖିଥିଲେ, ସେଥିପାଇଁ ଆପଣମାନଙ୍କର ମନେ ରହିଯାଇଥାଏ। ସେଥିପାଇଁ ପାଠକୁ ବି ଆପଣମାନେ ସେମିତି ଭିଜୁଆଲାଇଜେସନ୍ ମେଥଡ଼ରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ହିଷ୍ଟ୍ରି ପଢ଼ୁଛନ୍ତି, ହିଷ୍ଟ୍ରି କେବେ କ'ଣ ହେଇଥିଲା, କେଉଁ ମସିହାରେ କେଉଁ ଘଟଣା ହେଇଥିଲା, ତ ଏସବୁକୁ ଆପଣମାନେ ଭିଜୁଆଲାଇଜେସନ୍ କରିକି ପଢ଼ିବାକୁ ପଡ଼ିବ। ଏହା କଲେ ଷ୍ଟୋରି ଆକାରରେ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେଇଆ ଯଦି ଆପଣମାନେ ଏମିତି କରିବେ, ପ୍ରାୟ ଟପର୍ସ ମାନେ ଏସବୁ ମେଥଡ଼କୁ ଫଲୋ କରିଥାନ୍ତି। ଭିଜୁଆଲାଇଜେସନ୍ ଷ୍ଟୋରି ମାଧ୍ୟମରେ ମନେ ରଖିଦେଲେ ସେ ସମସ୍ତ ପାଠ ଆପଣମାନଙ୍କର ଲଙ୍ଗ୍ ଟର୍ମ ମେମୋରି ଭିତରେ ସେଭ୍ ହେଇକି ରହିଯିବ, ଯାହାକି ଆପଣମାନଙ୍କର ଆଉ ଥରେ ପଢ଼ିବାକୁ ଦରକାର ହିଁ ପଡ଼ିବନି। ବୁଝିହେଲା? ଟେକ୍ନିକ୍ ନମ୍ବର 2ର ନମ୍ବର ବା ପଏଣ୍ଟ 2 ଜାଣିବା। ଟେକ୍ନିକ୍ ନମ୍ବର 2ର point 2, use your senses.
Use your senses. କହିବାର କଥା ହେଉଛି, ଆପଣମାନେ ଧରି ନିଅନ୍ତୁ, ଆପଣମାନେ ତ ବହୁତ ସାରା ଚକୋଲେଟ୍ ଖାଉଥିବେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବେ, କିନ୍ତୁ ମୁଁ ଗୋଟେ କଥା କହିବି, ଡେରି ମିଲ୍କ ଚକୋଲେଟ୍ ପ୍ରାୟତଃ ସମସ୍ତେ ଖାଇଥିବେ। ତ ଆପଣମାନଙ୍କୁ ଯଦି ପଚରାଯିବ ଡେରି ମିଲ୍କ ଚକୋଲେଟ୍ କେମିତିଆ, ତା'ର ରଙ୍ଗ କ'ଣ, ତା'ର ଟେଷ୍ଟ କେମିତି, ତା'ର ବାସ୍ନା କେମିତି, ଆପଣମାନେ ଏବେ ମଧ୍ୟ କହିପାରିବେ। କାରଣ ଆପଣମାନେ ସେନ୍ସେସ୍ରେ ୟୁଜ୍ କରିଛନ୍ତି, ତାକୁ ହାତରେ ଧରିକି ଜରିକୁ ଚିରିଛନ୍ତି, ତାପରେ ଖାଇଛନ୍ତି, ଚୋବେଇଛନ୍ତି, ଜାଣିଛନ୍ତି ତା'ର ଟେଷ୍ଟ କେମିତି ଲାଗିଲା, ତା'ର ବାସ୍ନା କେମିତି। ଆପଣମାନେ ନିଜର ସେନ୍ସେସ୍କୁ ୟୁଜ୍ କଲେ, ସେଥିପାଇଁ ଆପଣମାନେ ଜାଣିପାରିଲେ ଯେ ତା'ର ଟେଷ୍ଟ କେମିତି, ରଙ୍ଗ କେମିତି, ତା'ର ସାଇଜ୍ କେତେ, ଏମିତି ସବୁ ଜାଣିପାରିଲେ। ତ ସେମିତି ପାଠକୁ ଯଦି ଆପଣମାନେ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ସେନ୍ସେସ୍କୁ ୟୁଜ୍ କରନ୍ତୁ, ଯାହା କଲେ ଆପଣମାନଙ୍କର ଥରେ ପଢ଼ିଲେ ମନେ ରହିଯିବ। କହିବାର ଅର୍ଥ ହେଉଛି, ଆପଣମାନେ ଏକ ରଫ୍ ନୋଟ୍ର ବ୍ୟବହାର କରନ୍ତୁ ପଢ଼ିବା ସମୟରେ। ଯାହା ମନେ ରଖି ରଖି ଯାଉଥିବେ, ସେସବୁ ଲେଖି ଲେଖି ଯିବେ। ଆପଣମାନେ ମଧ୍ୟ ଧ୍ୟାନ ରଖିଥିବେ ଯେ ଯଦି ଆପଣମାନଙ୍କୁ କିଏ କହିବ କି ଏଇଥିରୁ କପି କରିକି ଏଇଥିରୁ ଲେଖ ଜଣଙ୍କ ଖାତାରୁ, ତେବେ ଆପଣମାନେ ସେସବୁକୁ ସହଜରେ ମନେ ରଖିପାରିବେ। କାରଣ ସେ ଗୋଟେ ଖାତାରୁ ପଢ଼ୁଥିବେ, ଏକ ଖାତାରେ ଆଉ ଗୋଟେ ଖାତାରେ ଲେଖୁଥିବେ, ଯାହାଦ୍ୱାରା କି ଆପଣଙ୍କର ସହଜରେ ପାଠ ମନେ ରହିଯାଉଥିବ। ସେଥିପାଇଁ ଆପଣମାନଙ୍କୁ ଏକ ରଫ୍ ନୋଟ୍ର ବ୍ୟବହାର କରିବା ପାଇଁ ପଡ଼ିବ ପାଠ ପଢ଼ିବା ସମୟରେ। ଯାହା ପଢ଼ିବେ ତାକୁ ପୁଣି ଲେଖି ଲେଖି ଚାଲିବେ, ଯାହାଦ୍ୱାରା ଆପଣମାନଙ୍କର ଆଉ ନେକ୍ସଟ ଟାଇମ୍ ପଢ଼ିବାକୁ ପଡ଼ିବନି, ସହଜରେ ଏସବୁ ମନେ ରହିଯିବ। ନିହାତି ୟାକୁ ଫଲୋ କରନ୍ତୁ, ଦେଖିବେ ପାଠ ନିହାତି ମନେ ରହିଯିବ। ନିଜର ସେନ୍ସେସ୍କୁ ୟୁଜ୍ କରନ୍ତୁ, ପଢ଼ିବା ସହିତ ଲେଖନ୍ତୁ, ଯାହାଦ୍ୱାରା ହାତର ମଧ୍ୟ ବ୍ୟବହାର ରହିବ, ମସ୍ତିଷ୍କର ବି ବ୍ୟବହାର ରହିବ, ଯାହାଦ୍ୱାରା ଆପଣମାନଙ୍କର ପାଠ ପଢ଼ିଲେ, ଯାହା ବି ପାଠ ପଢ଼ିଥିବେ, ନିହାତି ସେସବୁ ମନେ ରହିଯିବ। ତାପରେ ଟେକ୍ନିକ୍ ନମ୍ବର 2ର ପଏଣ୍ଟ 3 ହେଉଛି ଟିଚ୍ ଅଦର୍ସ। ଅନ୍ୟମାନଙ୍କୁ ଯଦି ପଢ଼େଇ ପାରିବେ ସବୁଠାରୁ ଭଲ ମନେ ରଖିବା ପାଇଁ। ଯଦି ଯାହା ବି ପଢ଼ୁଛନ୍ତି ଯଦି ଅନ୍ୟକୁ ପଢ଼େଇ ପାରିବେ କିମ୍ବା ନିଜେ ମଧ୍ୟ ନିଜକୁ ପଢ଼େଇ ପାରିବେ, ତେବେ ମଧ୍ୟ ସହଜରେ ଗୋଟେ ଥରରେ ପଢ଼ିଲେ ମଧ୍ୟ ସେସବୁ ମନେ ରହିଯିବ। ଟେକ୍ନିକ୍ ନମ୍ବର 3 ହେଉଛି ମସ୍ତିଷ୍କକୁ କାବୁରେ ରଖନ୍ତୁ। କନସେନ୍ଟ୍ରେସନ୍ ବହୁତ ଜରୁରୀ ହୋଇଥାଏ ପାଠକୁ ମନେ ରଖିବା ପାଇଁ। ଯଦି ଆପଣମାନଙ୍କର ପାଠ ପଢ଼ିବା ସମୟରେ ମନ ଇଆଡ଼େ ସିଆଡ଼େ ହେଉଛି, ପାଠ ମନେ ରହୁନି, ଆଜି କ'ଣ ଖେଳିଥିଲି, ଆଜି କେଉଁଠି ଖାଇଥିଲି, କ'ଣ ମୋତେ କିଏ କ'ଣ କହିଥିଲା, ଏସବୁ ଯଦି ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆସୁଥାଏ, ତେବେ କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇବା ପାଇଁ ଆପଣ ମ୍ୟୁଜିକ୍ର ବିଟ୍ ଶୁଣନ୍ତୁ। ମାନେ ମୁଁ ଗୀତ କଥା କହୁନି, ବିଟ୍ କଥା କହୁଛି। ଗୀତ ବାରମ୍ବାର ଶୁଣିଲେ ପରୀକ୍ଷା ପୂର୍ବରୁ ପରୀକ୍ଷା ହଲ୍ରେ ଆପଣ ଗୀତ ହିଁ ଗୁଣୁଗୁଣଉଥିବେ। ସେଥିପାଇଁ କନସେନ୍ଟ୍ରେସନ୍ର ପାୱାରକୁ ବଢ଼ାଇବା ପାଇଁ ହେଲେ ମ୍ୟୁଜିକ୍ର ବିଟ୍ ଥାଏ, ସ୍ଲୋ ବିଟ୍ ଥାଏ, ସେଇ ବିଟ୍ ଶୁଣିଲେ 40ରୁ 45 ମିନିଟ୍ ବିଟ୍ ଶୁଣନ୍ତୁ, ଦେଖିବେ କନସେନ୍ଟ୍ରେସନ୍ ପାୱାର ଆରାମସେ ବଢ଼ିଯିବ, ପାଠରେ ଧ୍ୟାନ ରହିବ, ଯାହା ପଢ଼ିବେ ସେସବୁ ନିହାତି ମନେ ରହିବ। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଏଇ ତିନୋଟି ଟେକ୍ନିକ୍କୁ ଜାଣିପାରିଥିବେ। ଏସବୁ ଫଲୋ କରିକି ନିହାତି ଆପଣମାନେ ପାଠକୁ ପଢ଼ିକି ମନେ ରଖିପାରିବେ ଆଉ ଆପଣମାନେ ମଧ୍ୟ ସବୁ କିଛି କରିପାରିବେ। ଜଣେ ଟପର୍ କରିପାରୁଛି ମାନେ ଆପଣମାନେ କ'ଣ ପାଇଁ ସମ୍ଭବ କରିପାରିବେନି? ଆପଣମାନେ ମଧ୍ୟ ଥରେ ପଢ଼ିକି ମନେ ରଖିପାରିବେ। ସେଥିପାଇଁ ଆପଣମାନଙ୍କର ମନୋବଳ ଷ୍ଟ୍ରଙ୍ଗ ହେବା ଦରକାର। ଯାହା ସବୁ ଟେକ୍ନିକ୍ କହିଲି ତାକୁ ଫଲୋ କରିବା ଦରକାର। ତ ସର୍ଟକଟ୍ରେ ଆଉ ଥରେ କହିଦେଉଛି, ଟେକ୍ନିକ୍ ନମ୍ବର 1ରେ କହିଥିଲି ମୁଁ, ବ୍ରେନ୍କୁ ଟ୍ରେନ୍ କରନ୍ତୁ। କୁହନ୍ତୁ ଯେ ଏଇ ସବଜେକ୍ଟ ମଧ୍ୟ ମୋ ପାଇଁ ସହଜ। ଯେମିତି ଅଲଗା କିଛି ସବଜେକ୍ଟ ଆପଣମାନଙ୍କୁ ସହଜ ଲାଗୁଛି, ପରୀକ୍ଷା ପୂର୍ବରୁ ପଢ଼ିଦେଲେ ମନେ ରହିଯାଉଛି, ସେମିତି ବ୍ରେନ୍କୁ ନିଜେ ଟ୍ରେନ୍ କରାନ୍ତୁ ଯେ ମୋ ପାଇଁ ମଧ୍ୟ ସବୁ ବିଷୟ ଗୁଡ଼ିକ ସହଜ, ମୁଁ ମଧ୍ୟ ପଢ଼ିପାରିବି। ଟେକ୍ନିକ୍ ନମ୍ବର 2 କ'ଣ କହିଥିଲି? ଭିଜୁଆଲାଇଜେସନ୍, ଷ୍ଟୋରି ଆକାରରେ ପଢ଼ନ୍ତୁ। ଠିକ୍ ଅଛି? ଷ୍ଟୋରି ଆକାରରେ ଭିଜୁଆଲାଇଜେସନ୍ କରିକି ପଢ଼ନ୍ତୁ, ନିଜର ସେନ୍ସେସ୍କୁ ବ୍ୟବହାର କରନ୍ତୁ, ପଢ଼ିବା ସହିତ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ନିଜେ ପଢ଼ିବା ସହିତ ଯଦି ଅନ୍ୟକୁ ପଢ଼େଇ ପାରିବେ, ତାହେଲେ ମଧ୍ୟ ଆପଣଙ୍କର ସହଜରେ ସବୁ ପାଠ ମନେ ରହିଯିବ। ଏବଂ ତୃତୀୟ ଟେକ୍ନିକ୍ ହେଉଛି କନସେନ୍ଟ୍ରେସନ୍ ପାୱାରକୁ ବଢ଼ାନ୍ତୁ, କନସେନ୍ଟ୍ରେସନ୍ ରଖନ୍ତୁ ପାଠ ପଢ଼ିଲା ସମୟରେ। ଏହାଦ୍ୱାରା ପାଠ ସହଜରେ ଆପଣମାନଙ୍କର ମନେ ରହିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିକି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ ଆପଣମାନଙ୍କର ଇଚ୍ଛା ହେଲେ ତ ନିହାତି କରିଦେବେ, କିନ୍ତୁ ଯଦି ପାରିବେ ଆପଣମାନଙ୍କ ସାଙ୍ଗକୁ ଗୋଟିଏ ସେୟାର କରିଦିଅନ୍ତୁ। Thank you.